ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସ 2024 ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଏବଂ ତାହା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଆପଣ ଶେଷରେ ଜାଣିବେ ଯେଉଁ ଗ୍ରହ ଆପଣଙ୍କର ଖରାପ ପ୍ରଭାବ ପକାଉଛନ୍ତି ତ ତାଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ବା ଅଧିପତି ରହିଲେ ସେନାପତି ମଙ୍ଗଳ। ତ ମଙ୍ଗଳ ଏବେ ଷଷ୍ଠ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଚତୁର୍ଥ ଗୃହରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ ସୂର୍ଯ୍ୟଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ସ୍ଥାନରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ କେତୁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁଲାଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହ ହେଉଛି ସେଲ୍ଫର ବା ନିଜର ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ରହିଲେ ମଙ୍ଗଳ, ଏବେ ଷଷ୍ଠ ଘରେ ବିରାଜମାନ ଅଛନ୍ତି। ତ ଷଷ୍ଠ ଗୃହକୁ କୁଣ୍ଡଳୀରେ ସେତେ ବି ଭଲ ବୋଲି ମାନା ଯାଇନଥାଏ, କାହିଁକି ନା ଷଷ୍ଠ ଗୃହ ହେଉଛି ଆପଣଙ୍କର ଋଣର, ରୋଗର, ଶତ୍ରୁର ଗୃହ ବୋଲି ମାନାଯାଏ। ଆଉ ମଙ୍ଗଳ କିନ୍ତୁ ନିଜ ଘରେ ଅବସ୍ଥାନ କରିଛନ୍ତି ଆଉ 13 ଜୁଲାଇ ପର୍ଯ୍ୟନ୍ତ ଷଷ୍ଠ ଗୃହରେ ବିରାଜମାନ କରିବେ। 13 ଜୁଲାଇ ପରେ ସପ୍ତମ ଗୃହକୁ ଚାଲିଯିବେ। ତ ମଙ୍ଗଳଙ୍କର ସ୍ଥିତିକୁ ଦେଖିବାକୁ ଗଲେ ପୁରା ମାସରେ ବହୁତ ଭଲରେ ଅଛି, ତେଣୁ ଆପଣଙ୍କର ସେତେ ବି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେବ ନାହିଁ। ଆଉ ରହିଲେ ଗୁରୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏଠି ସୂର୍ଯ୍ୟ ଟିକେ କମଜୋରରେ ଅଛନ୍ତି, ତେଣୁ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ହୋଇପାରେ, ଦାନ୍ତ ବିନ୍ଧା ବା ଦାନ୍ତ ସମସ୍ୟା ରୋଗ ହୋଇପାରେ ବା ଆପଣଙ୍କର ଆଖିରେ ଟିକେ ପୋଡ଼ାଜଳା ହୋଇପାରେ, ଆଖିର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ମଧ୍ୟ ଆପଣଙ୍କର ଛୋଟ ଛୋଟ ସମସ୍ୟାରେ ଆପଣ ବହୁତ ଡରି ଯାଇପାରନ୍ତି, କାହିଁକି ନା ସେମିତି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ, କିନ୍ତୁ ମନକୁ ଆପଣଙ୍କୁ ଡର ଆସିବ ଏବଂ ଜଲ୍ଦି ଆପଣ ରାଗି ଯାଇପାରନ୍ତି, କାହିଁକି ନା 13 ଜୁଲାଇ ପରେ ମଙ୍ଗଳ ଯେତେବେଳେ ସପ୍ତମ ଗୃହକୁ ଚାଲିଯିବେ ତ ପ୍ରଥମ ଗୃହକୁ ମଧ୍ୟ ଦେଖିବେ। ତେଣୁ ଆପଣ କେବେ ନା କେବେ ବହୁତ ଜଲ୍ଦି ରାଗି ଯାଇପାରନ୍ତି ଏବଂ ଆପଣଙ୍କର ସମ୍ପର୍କର ଯେଉଁ ଜୀବନସାଥୀ ଅଛନ୍ତି କିମ୍ବା ସମ୍ପର୍କକୁ ନେଇକି ହେଉ କିମ୍ବା ଆପଣଙ୍କର ପରିବାରକୁ ନେଇକି ହେଉ କିମ୍ବା ଆପଣଙ୍କର ସାଙ୍ଗସାଥିକୁ ନେଇ ହେଉ, ଆପଣ ଏମିତି କିଛି ରାଗିକି କହିଦେଇପାରନ୍ତି, ତ ତାଙ୍କ ପ୍ରତି ଆପଣଙ୍କର ଟିକେ ସମସ୍ୟା ଦେଖା ଦେଇପାରେ। କିନ୍ତୁ ବଡ଼ ସମସ୍ୟା ସେତେ ବି ନାହିଁ, କିନ୍ତୁ ଶରୀର ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ବା ବିଦ୍ୟାର୍ଥୀମାନଙ୍କ ପାଇଁ ଏଇ ଜୁଲାଇ ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି, ଏବେ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅଛନ୍ତି। ତ ରାହୁ ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି ମାନେ ଆପଣଙ୍କ ମନକୁ ଏଠି ସେଠି ଲଗାଇବେ, ପାଠରେ ଲଗାଇବେ ନାହିଁ। ଆପଣ ଯାହା ବି ପାଠ ପଢ଼ୁଛନ୍ତି, ରାହୁ ଆପଣଙ୍କୁ କନଫ୍ୟୁଜ୍ ଉତ୍ପନ୍ନ କରାଇବେ ଏବଂ ରାହୁ ବହୁତ ଦିନ ଧରି ଆପଣଙ୍କ ରାଶିରେ ଅଛନ୍ତି ଏବଂ ରହିବେ ମଧ୍ୟ ଏହି ସ୍ଥାନରେ। ତେଣୁ ଯେ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଏହି ସ୍ଥାନରେ ରହିବେ ପଞ୍ଚମ ସ୍ଥାନରେ, ତେଣୁ ଆପଣଙ୍କ ମନକୁ ଟିକେ ଡାଇଭର୍ଟେଡ଼ କରିବେ, ଆପଣଙ୍କର ମନ ପାଠରୁ ହଟେଇ ଦେବେ, ପାଠରେ ଆପଣଙ୍କର ଲାଗିବ ନାହିଁ। କିନ୍ତୁ ଗୁରୁ ଯେହେତୁ ଶିକ୍ଷା କ୍ଷେତ୍ରର ଅଧିପତି ରହିଛନ୍ତି, ତ ସପ୍ତମ ଗୃହରେ ରହିଛନ୍ତି, ଶତ୍ରୁଙ୍କ ରାଶିରେ ରହିଛନ୍ତି ଏବଂ କେନ୍ଦ୍ରରେ ରହିଛନ୍ତି ମାନେ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ଗୁରୁ ହେଉଛନ୍ତି ଜ୍ଞାନର କାରକ। ତେଣୁ ଆପଣଙ୍କର ଜ୍ଞାନ ବୃଦ୍ଧି କରାଇବେ, କିନ୍ତୁ ମଝିରେ ମଝିରେ ଆପଣଙ୍କ ମନକୁ ଟିକେ ଡାଉଟ୍ ଆଣିବେ ପାଠକୁ ନେଇକି। ଆଉ ମଧ୍ୟ ଆପଣଙ୍କର ପାଠପଢ଼ାରେ ମନ ସେତେ ବି ଲାଗି ନପାରେ ଏବଂ ପାଠ ଯାହା ବି ଆପଣ ପଢ଼ୁଛନ୍ତି ସଠିକ୍ ଭାବରେ ମନେ ନ ରଖିପାରନ୍ତି କିମ୍ବା ଆପଣଙ୍କର ମନେ ନ ପଡ଼ିପାରେ। ତ ଏମିତି ଛୋଟ ଛୋଟ ସମସ୍ୟା ଆପଣଙ୍କ ସହିତ ଦେଖା ଦେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ମାସରେ ଟିକେ ପାଠପଢ଼ାକୁ ନେଇକି ବହୁତ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ ଏବଂ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ତ ରାହୁ ତାଙ୍କର ଶତ୍ରୁଙ୍କ ଗୃହରେ ଅବସ୍ଥାନ କରିଛନ୍ତି। ଦେବଗୁରୁଙ୍କ ସହିତ ରାହୁଙ୍କର କେବେ ବି ପଡ଼େ ନାହିଁ। ତେଣୁ ରାହୁ ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣ ଯାହାକୁ ବି ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତ ତାଙ୍କ ସହିତ ଆପଣଙ୍କର ବୁଝାମଣା ଠିକ୍ ନ ରହିପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆଉ ରାହୁ ଯେଉଁଠି ରହୁଛନ୍ତି, ମାନେ ଯେଉଁଠି ପଞ୍ଚମ ସ୍ଥାନରେ ରହୁଛନ୍ତି, ମାନେ ଏମିତି ବି ସମୟକ୍ରମେ ଦେଖା ଦେଇପାରେ ଆପଣଙ୍କର କଥାବାର୍ତ୍ତା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦେଇପାରନ୍ତି। ଆଉ ବେଳେବେଳେ ଆପଣଙ୍କର କଥା ହେବେ ଆପଣ, ବେଳେବେଳେ ଆପଣ କଥା ହେବେ ନାହିଁ, ବେଳେବେଳେ ଆପଣଙ୍କର ମାନେ ଭଲ ଚାଲିବ, ବେଳେବେଳେ ଆପଣଙ୍କର ଖରାପ ହେବ। ତ ଏଇ ମାସରେ ଏଇସବୁ ଦେଖାଦେଉଛି। ତ ଏଥିପାଇଁ ରାହୁ ହିଁ ଦାୟୀ ଅଟନ୍ତି, ରାହୁ ପାଇଁ ହିଁ ଏଇସବୁ ହେଉଛି। କାରଣ ରାହୁ ଶତ୍ରୁଙ୍କ ରାଶିରେ ଅଛନ୍ତି, ଦେବଗୁରୁଙ୍କ ଗୃହରେ ଅଛନ୍ତି, ତେଣୁ ମନକୁ ସେ ଭ୍ରମିତ କରାଇବେ। ଆଉ ଆପଣଙ୍କର ଜୀବନସାଥୀ ଯେତେ ବି ଠିକ୍ ଥିଲେ ମଧ୍ୟ, ଯେତେ ବି ସେ ଭଲ ହେଲେ ମଧ୍ୟ, ଆପଣଙ୍କର ମନକୁ ତାଙ୍କ ପ୍ରତି ସନ୍ଦେହ ଆସିବ, ସେ ଖରାପ ବୋଲି ଆପଣ ଭାବିବେ, କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନେଇକି ସନ୍ଦେହ କରିପାରନ୍ତି, ଖରାପ ଭାବିପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ଏମିତି ହୋଇପାରେ। ତ ଆପଣଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ମାତ୍ରାରେ ଦେଖାଦେବ। ତ ଆପଣ ଚେଷ୍ଟା କରିବେ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ରଖିବା ପାଇଁ, ଯେମିତିକି ସମ୍ପର୍କରେ କିଛି ଖରାପ ନ ଆସୁ ସେ କଥା ଭାବିବେ, ସବୁ ପଟକୁ ଧ୍ୟାନ ଦେବେ କି ଯେମିତି ସମ୍ପର୍କରେ କିଛି ବି ଖରାପ ନ ହେବା ପାଇଁ। ତେବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ହେବ। କିନ୍ତୁ ଏଇସବୁ ରାହୁଙ୍କ ପାଇଁ ଯେହେତୁ ଦେଖାଦେଉଛି, ତ ଆପଣଙ୍କର ନିଶ୍ଚିତ ଏଇସବୁ ହେଇପାରେ। ତ ଆପଣ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ 7 ଜୁଲାଇ ପର୍ଯ୍ୟନ୍ତ ରହିବେ। 7 ଜୁଲାଇ ପରେ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ। ତେଣୁ 7 ଜୁଲାଇ ପୂର୍ବରୁ ଆପଣଙ୍କର ସେତେ ବି ବୈବାହିକ ଜୀବନ ଭଲ ରହିବ ନାହିଁ, କିନ୍ତୁ 7 ଜୁଲାଇ ପରେ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ। କାହିଁକି ନା ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନରେ ରହିଛନ୍ତି 7 ଜୁଲାଇ ପୂର୍ବରୁ, ତ କିଛି ନା କିଛି ସମସ୍ୟା ଦେଖାଦେବ। 7 ଜୁଲାଇ ପରେ ନବମ ସ୍ଥାନକୁ ଅବସ୍ଥାନ କଲା ପରେ, ତ ନବମ ସ୍ଥାନକୁ କୁଣ୍ଡଳୀରେ ଭଲ ବୋଲି ମାନାଯାଏ। ନବମ ସ୍ଥାନ ହେଉଛି ଭାଗ୍ୟର ଏବଂ ତ୍ରିକୋଣର ସ୍ଥାନ ବା କେନ୍ଦ୍ର ତ୍ରିକୋଣର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରକୁ ନେଇକି ହେଉ କିମ୍ବା ପ୍ରକୃତି ହେଉ ବା ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆସିପାରେ 7 ଜୁଲାଇ ପରେ। ତେଣୁ ଆପଣଙ୍କର ବୈବାହିକ ଜୀବନ ଯାହା ବି କିଛି ସମସ୍ୟା ଥିଲା, ତା ମଧ୍ୟ 7 ଜୁଲାଇ ପରେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ 7 ଜୁଲାଇ ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଆପଣଙ୍କର ଯେମିତି ଝଗଡ଼ାଝାଣ୍ଟି ନ ହେଉ, ମନମତାନ୍ତର ନ ହେଉ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତ ଚନ୍ଦ୍ରମା ଆମର ମନ ହୋଇଥାଏ ଏବଂ ଆମର ଭାବନା ଚିନ୍ତା ମଧ୍ୟ ହୋଇଥାଏ। କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ଏହି ମାସରେ ପୁରା ସପୋର୍ଟ ଦେବ, କାହିଁକିନା ମଙ୍ଗଳ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଭଲ ସ୍ଥାନକୁ ହେଇଯିବେ ଏବଂ 16 ଜୁଲାଇ ପରେ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ ନିଶ୍ଚିତ କରିପାରିବେ। ଯଦି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ବି କୌଣସି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ 16 ଜୁଲାଇ ପରେ କରିପାରିବେ। କିନ୍ତୁ ତା ପୂର୍ବରୁ ସୂର୍ଯ୍ୟ ଟିକେ କମଜୋରରେ ଅଛନ୍ତି, ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ଆଉ ମଧ୍ୟ ଶନିଙ୍କର ଢିଆ ଚାଲିଛି। କିନ୍ତୁ ଶନିଙ୍କ ଢିଆ ସେତେ ବି ଖରାପ ପ୍ରଭାବ ଆପଣଙ୍କର ରାଶିରେ ପଡ଼ିବ ନାହିଁ, ବହୁତ କିଛି ପଡ଼ିବ ନାହିଁ। କିନ୍ତୁ ଶନି ମଧ୍ୟ ଶଶ ନାମକ ରାଜଯୋଗ ବନାଉଛନ୍ତି ଏବଂ ଶନି କେନ୍ଦ୍ର ନାମକ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ବହୁତ ଭଲ ହେବ, ସମସ୍ୟା ସେତେ ବି ଦେଖାଦେବ ନାହିଁ। ତ କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ଶନି ନୀଚରେ ବା ଖରାପ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର କିଛି ନା କିଛି ଖରାପ ଦେଖା ଦେଇପାରେ। କିନ୍ତୁ ଏଠି ଆପଣଙ୍କର ଶନି ସେତେ ବି କିଛି ଖରାପ କରିବେ ନାହିଁ, ବହୁତ ଭଲ ସ୍ଥାନରେ ଅଛନ୍ତି ଏବଂ ଭଲ ମଧ୍ୟ କରାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯାହା ବି ଚାହୁଁଛନ୍ତି ଏ ମାସରେ ଆପଣ ଭାଗ୍ୟ ସପୋର୍ଟ ମିଳୁଛି, ଆପଣ ନିଶ୍ଚିତ କରିପାରିବେ। କିନ୍ତୁ 16 ଜୁଲାଇ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ଅଷ୍ଟମ ସ୍ଥାନରେ ବିରାଜମାନ ଅଛନ୍ତି, ତାହା ପୁଣି ଶୁକ୍ରଙ୍କ ସହିତ ଅବସ୍ଥାନ କରିଛନ୍ତି। ତେବେ ଆପଣଙ୍କର କୌଣସି କାର୍ଯ୍ୟକୁ ନେଇକି ଆପଣ କମ୍ଫର୍ଟେବୁଲ୍ ଆପଣଙ୍କୁ ଲାଗିବ ନାହିଁ। ତାହା ପୁଣି କେଉଁ ଯାକେ ହେବ? ତ 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ, କାହିଁକି ନା ସୂର୍ଯ୍ୟ 15 ଜୁଲାଇ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ରହିବେ। ତେଣୁ 15 ଜୁଲାଇ ପୂର୍ବରୁ ଆପଣଙ୍କ ପାଖକୁ ବହୁତ କିଛି କାମ ଆସିବ, କିନ୍ତୁ ଆପଣଙ୍କର କାମରେ ହୁଏତ ମନ ନ ଲାଗିପାରେ, କିମ୍ବା ଆପଣ କରିବା ପାଇଁ ଇଚ୍ଛା କରନ୍ତି କାମଟାକୁ, ଯାହା ବି ଆପଣଙ୍କର କାମ ଆସିବ, ଯଦି ଆପଣ ଚାହୁଁଛନ୍ତି କାମ କରିବା ପାଇଁ, କିନ୍ତୁ ଆପଣଙ୍କର ଦ୍ୱାରା ସେ କାର୍ଯ୍ୟଟି ଠିକ୍ ଭାବରେ ହେଇପାରିବ ନାହିଁ, କିମ୍ବା ଆପଣ ସେ କାମଟା ଯଦି ବି କଳେ ବେଳେ କୌଶଳେ କରିଦେଉଛନ୍ତି, ତେବେ ସେ କାର୍ଯ୍ୟରେ କିଛି ଗୋଟେ ମାନେ ଖରାପ ଦେଖାଦେଉଛି, ତ କିଛି ଗୋଟେ ଡିଷ୍ଟର୍ବାନ୍ସ ମଧ୍ୟ ହେଉଛି। ଆଉ ଏମିତି ବି ଦେଖାଦେବ, ଆପଣ କାର୍ଯ୍ୟରେ ଯଦି ସଫଳତା ନ ପାଇବେ, ତେବେ ବିରକ୍ତ ଭାବ ଦେଖାଦେବ ଏବଂ ଯୁକ୍ତି ତର୍କ ମଧ୍ୟ କାହା ସହିତ ହୋଇପାରେ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ଏମିତି ଆପଣଙ୍କ ସହିତ ଘଟିପାରେ। ତ ଏମିତି ହେବାର କାରଣ ହେଉଛି ସୂର୍ଯ୍ୟ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ସମସ୍ୟା ଦେଖାଦେବ। ଆଉ ଯେତେବେଳେ ସୂର୍ଯ୍ୟ 15 ଜୁଲାଇକୁ ନବମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ କାମ କରିବାର ତରିକା ବଦଳିଯିବ। ଆପଣ ଯାହା ବି କାମ କରିବେ, ପୁରା ସନ୍ତୋଷ ଭାବରେ, ମନ ଉତ୍ସାହ ଭାବରେ, ମନକୁ ପ୍ରଫୁଲ୍ଲିତ ରଖି କାର୍ଯ୍ୟଟିକୁ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଆଉ ଯାହା ବି ଆପଣଙ୍କର କାମ ଆସିବ, ଆପଣ ଟାର୍ଗେଟ ସହିତ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ପୂରଣ ମଧ୍ୟ ହେବ। ତ କାର୍ଯ୍ୟରେ ଆପଣଙ୍କର ବହୁତ ଭଲ ଉନ୍ନତି ଦେଖାଦେଉଛି। ଆପଣ ବହୁତ କିଛି କାର୍ଯ୍ୟକୁ କରିପାରିବେ, ମନ ଆପଣଙ୍କର କାର୍ଯ୍ୟରେ ଲାଗିବ। ଯଦି ବି ଆଗରୁ ଯାହା କିଛି ସମସ୍ୟା ରହୁଥିବ 15 ଜୁଲାଇ ପୂର୍ବରୁ, ତ 15 ଜୁଲାଇ ପରେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। କିନ୍ତୁ ଆଉ ଯେଉଁମାନେ ଚାହୁଁଛନ୍ତି ତ ଚାକିରି ଯୋଗ ବନିବ କି ନାହିଁ, ଦେଖନ୍ତୁ, ଯେଉଁମାନଙ୍କର ଚାକିରି ନାହିଁ, 15 ଜୁଲାଇ ପରେ ଯଦି ବି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଅଛି କିମ୍ବା ଚାକିରି ଖୋଜୁଛନ୍ତି, ତ ଚାକିରି ମିଳିବାର ସମ୍ଭାବନା ବହୁତ ରହୁଛି। ତେଣୁ ଆପଣ ସେହି ସମୟରେ ଚାକିରି ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ଜୁଲାଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ଅଷ୍ଟମ ସ୍ଥାନରେ ଯେହେତୁ ଅଛନ୍ତି 7 ଜୁଲାଇ ପର୍ଯ୍ୟନ୍ତ, ତ ଆପଣଙ୍କର କାର୍ଯ୍ୟରେ ସେତେ ବି ଭଲ ହେବ ନାହିଁ, ତ ସେତେ ବି ଲାଭ ଆପଣଙ୍କୁ ମିଳିବ ନାହିଁ। କିନ୍ତୁ 7 ଜୁଲାଇ ପରେ ଯେତେବେଳେ ଶୁକ୍ର ନବମ ସ୍ଥାନକୁ ଚାଲିଯିବେ, ଗୁରୁ ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ତ ଆପଣଙ୍କର କାର୍ଯ୍ୟକୁ ବହୁତ ଭଲ କରାଇବେ, ଆପଣଙ୍କର ବେପାର ବାଣିଜ୍ୟକୁ ବହୁତ ଭଲ କରାଇବେ। ଯଦି ଆପଣ କୃଷି ବିଭାଗରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଫାର୍ମର ଅଛନ୍ତି କିମ୍ବା ଆପଣ କେଉଁଠି ରେଷ୍ଟୁରାଣ୍ଟରେ କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ନିଜର ଖାଦ୍ୟପେୟ ଦୋକାନ ଅଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ 7 ଜୁଲାଇ ପରେ। ଆଉ ଯଦି ବି ଆପଣ ଜମିବାଡ଼ି କାର୍ଯ୍ୟ କରୁଛନ୍ତି କିମ୍ବା କୃଷକ ଅଟନ୍ତି କିମ୍ବା ଆପଣଙ୍କର ରେଷ୍ଟୁରାଣ୍ଟ ଚଲାଉଛନ୍ତି କିମ୍ବା ଆପଣ ଧାର୍ମିକ କାର୍ଯ୍ୟ କରୁଛନ୍ତି, ପୂଜାପାଠ କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କର ଏଇ ମାସ ବିଜନେସକୁ ନେଇକି ବହୁତ ଭଲ ରହିବ। କାହିଁକିନା ଗୁରୁ ତ ଏମିତି ଆପଣଙ୍କର ସପ୍ତମ ସ୍ଥାନରେ ଅଛନ୍ତି, ମାନେ ଆପଣଙ୍କର ଏଇ କାର୍ଯ୍ୟରେ ସଫଳତା ଦେବେ। ତା ସହିତ ଶୁକ୍ର ଯେତେବେଳେ 7 ଜୁଲାଇକୁ ନବମ ସ୍ଥାନକୁ ଆସିଯିବେ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ। ଆପଣ ଯେଉଁ ବିଜନେସ୍ କରିବେ, ଆପଣଙ୍କର ଲାଭ ମଧ୍ୟ ମିଳିବ, ବହୁତ କିଛି ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ଆପଣଙ୍କର କମଜୋରରେ ଅଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଏଇ ମାସଟି ବହୁତ ଭଲରେ ଯିବ। ତା ସହିତ ଶୁକ୍ରଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଏଇ ମାସ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।